ବ୍ୟସ୍ତ କେମିତି ହେବିନି ବିବେକ ବାବୁ? ଡାଡିଙ୍କ ପ୍ରତି ତମର ଏଇ ଚିନ୍ତାଧାରାକୁ ବଦଳେଇବାକୁ ପଡ଼ିବ। ସେ ଯାହା ବି କରିଛନ୍ତି ତମ ଭଲ ପାଇଁ କରିଛନ୍ତି।
କିଛି ବି ଭଲ ପାଇଁ ନୁହେଁ ସୁନୟନା, ସେ ତାଙ୍କ ଜୀବନରେ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରିଛନ୍ତି, ଆଉ କିଛି ନୁହଁ।
ନା, ତମେ ଭୁଲ କହୁଛ ବିବେକ ବାବୁ, କାହିଁକି ନା ତମେ ନିଜେ ବାପା ହେଇଥିଲେ ଗୋଟେ ବାପାର ହୃଦୟର କଥାକୁ ବୁଝିପାରିଥାନ୍ତ। ତମେ ନିଜେ କୁହ ବିବେକ ବାବୁ, ଡାଡି କାହିଁକି ଦେବା ସାର୍ଙ୍କ ନାଁରେ ସବୁ ପ୍ରପର୍ଟି ଟ୍ରାନ୍ସଫର କରିଥିଲେ? ସେ ଚାହିଁଥିଲେ ଆଜି ସବୁ ପ୍ରପର୍ଟି ନିଜ ପାଖରେ ରଖିପାରିଥାନ୍ତେ, ଆଉ ତମେ ଜେଲରେ ରହିଥିଲେ ତାଙ୍କୁ କିଛି ବି ଫରକ ପଡ଼ିନଥାନ୍ତା। କିନ୍ତୁ ସେ ସେମିତି କଲେ, ସମ୍ପତ୍ତି ଠାରୁ ନିଜର ପୁଅର ଜୀବନକୁ ଅଧିକ ମୂଲ୍ୟବାନ ବୋଲି ଭାବିଲେ। ତାହେଲେ ତମେ କୁହ ବିବେକ ବାବୁ, ଡାଡି କ'ଣ ଭୁଲ କରିଛନ୍ତି?
ଏଇଟା ତାଙ୍କ କଲା କର୍ମର ଫଳ। ସେ ନିଜେ କରିଥିବା ଭୁଲର ଏବେ ପ୍ରାୟଶ୍ଚିତ କରୁଛନ୍ତି।
ତମେ ଭୁଲ କଥା କହୁଛ ବିବେକ ବାବୁ। ସମୟ ଆସିଲେ ତମେ ସବୁ ବୁଝିପାରିବ, କୋଉଟା ଠିକ୍ କୋଉଟା ଭୁଲ।
ଆଉ କେତେ ଦିନ ସୁନୟନା, ଆମର କିଛି ବି ଭୁଲ ନଥାଇକି ଏମିତି କେତେ ଦିନ ଆଉ କଷ୍ଟ ସହୁଥିବା?
ତମେ ବ୍ୟସ୍ତ ହୁଅନି ବିବେକ ବାବୁ, ଆମର ଏ ଦୁଃଖର ସମୟ ବହୁତ ଜଲ୍ଦି ସରିଯିବ। ଆମେ ସମସ୍ତେ ସତ୍ ପଥରେ ଅଛନ୍ତି, ତେଣୁ ଭୋଳା ବାବାଙ୍କର ଆଶୀର୍ବାଦ ଆମ ଉପରେ ନିଶ୍ଚୟ ରହିବ। ସେ ନିଜେ ନ୍ୟାୟ ଅନ୍ୟାୟର ବିଚାର କରିବେ। ମୋର ବିଶ୍ୱାସ ଦେବା ସାର୍ ନିଶ୍ଚୟ ତାଙ୍କ ଭୁଲ ବୁଝିବେ ଆଉ ସେଇ କରିଥିବା ଭୁଲ ପାଇଁ ଅନୁତାପ କରିବେ। ସେତେବେଳେ ଆମକୁ ଆମର ସବୁ ହକ୍ ମିଳିଯିବ ବିବେକ ବାବୁ। ଦେବା ସାର୍ ଆମର ଏ ଘରକୁ ଯେଉଁ ଲଙ୍କାପୁରୀ ବନେଇକି ରଖିଛନ୍ତି, ସେ ଲଙ୍କାପୁରୀ ଖୁବ୍ ଶୀଘ୍ର ପ୍ରଭୁ ରାମଚନ୍ଦ୍ରଙ୍କ ଅଯୋଧ୍ୟାରେ ପରିଣତ ହେଇଯିବ।
ହେଲେ ସେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ଧୈର୍ଯ୍ୟର ପରୀକ୍ଷା ଦେଇପାରିବିନି ସୁନୟନା। ଦେବାକୁ ତା ଇଟାର ଜବାବ ମୁଁ ପଥରରେ ଦେବି। ଏବେ ତା ପାଇଁ ସତର୍କ ଘଣ୍ଟି ବାଜିବ।
ଓଫୋ, କବିତା, ହ୍ୟାଲୋ କବିତା। ଘଣ୍ଟି କିଏ ବଜେଇଲା କବିତା? ମମି, ମତେ ଲାଗୁଛି ଡକ୍ଟର ଆସିଥିବେ। ଡକ୍ଟର? ଡକ୍ଟର ଆମ ଘରକୁ କାହିଁ ଆସିବେ? ମମି, କାଲି ରାତି କଥା ତମେ ଭୁଲିଗଲ କି? କାଲି ରାତିରେ ଯୋଉ ଦେବା ଉପରେ ପ୍ରେତ ପାହାର ହେଇଥିଲା, ସେସବୁ ବଥା କୁଆଡ଼େ ଯିବ? ସେଇ ବଥାକୁ ଭଲ କରିବା ପାଇଁ ଦେବା ନିଶ୍ଚୟ ଡକ୍ଟରକୁ ଡାକିଛି। ହଉ ହଉ, ତୁ ଯାଇକି କବାଟ ଖୋଲିକି ଦେଖେ, ସେ ଡକ୍ଟର ନା ଆଉ କିଏ। ହଁ, ମୁଁ ଯାଉଛି।
ନାରାୟଣ ନାରାୟଣ ନାରାୟଣ। ଆଣ୍ଟି ନମସ୍କାର।
କି ଅଜବ ଲୋକ, ମୁଁ କ'ଣ ତମକୁ ଆଣ୍ଟି ଭଳିଆ ଦେଖାଉଛି?
ମୋର ସବୁ ଅଙ୍କ ଭୁଲ ନାଇଁ, ମୋର ସବୁ ଅଙ୍କ ବୋଧେ ଭୁଲ ହେଇଗଲା। ସରି ସରି।
ହେଲେ ଆପଣ କିଏ?
ଆପଣ ମୋତେ ଚିହ୍ନିନାହାନ୍ତି? ଆପଣ ମୋତେ ଚିହ୍ନିନାହାନ୍ତି? ଏ ରାମପୁର ସହରରେ ଘରେ ଘରେ ମୁଁ ପରିଚିତ।
ହଉ, ହେଲା ହେଲା, ଆପଣଙ୍କର ନାଁଟା ତ କୁହନ୍ତୁ।
Prem Kumar, doctor Prem Kumar, MBBS, PhD from Baripada.
ହଁ, ଆସନ୍ତୁ, ଭିତରକୁ ଆସନ୍ତୁ ପ୍ରେମ ଭାଇ।
What? ଭାଇ? ମୁଁ ତୁମକୁ ଭାଇ ଭଳିଆ ଦେଖାଯାଉଛି?
ନାଇଁ ନାଇଁ, ଆପଣ ହେଉଛନ୍ତି ସାର୍, ସାରି ସାରିକି ସାର୍। ଏବେ ଆପଣ ଭିତରକୁ ଆସନ୍ତୁ।
ଚାଲନ୍ତୁ।
ଆସନ୍ତୁ।
ଚାଲନ୍ତୁ। ନାରାୟଣ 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 ନାରାୟଣ।
ତାହେଲେ ପେସେଣ୍ଟ? କୁହନ୍ତୁ କ'ଣ ହେଇଛି କୁହନ୍ତୁ, ମୁଁ ସଙ୍ଗେ ସଙ୍ଗେ ଇଞ୍ଜେକ୍ସନ ଦେବା ଆରମ୍ଭ କରିଦେବି।
ନାଇଁ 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 ନାଇଁ, ପେସେଣ୍ଟ ମୁଁ ନୁହଁ, ପେସେଣ୍ଟ ଉପରେ ଅଛି, ତା ରୁମକୁ ଯାଅ। ତମେ ଶୀଘ୍ର ଯାଇକି ତାର ଟ୍ରିଟମେଣ୍ଟ କର।
ତାହେଲେ ଆପଣମାନେ କେହି ପେସେଣ୍ଟ ନୁହନ୍ତି?
ନାଇଁ। ଆପଣ ଟିକେ ଦେଖିକି ଯିବେ ଡକ୍ଟର ବାବୁ, ଯେମିତି ସିଡ଼ିରେ ପାଦ ସ୍ଲିପ୍ ନ କରେ।
ଆଜ୍ଞା ଆଜ୍ଞା, ମୁଁ ଆଗ ପଛ ପଛ ଆଗ ପୁରା ଚାପି ଚାପିକି ଚାପି ଚାପିକି ଯିବି, ଆଉ ସ୍ଲିପ୍ର ଜମା ଚାନ୍ସ ନାହିଁ।
ସାର୍, ପେସେଣ୍ଟର ଟ୍ରିଟମେଣ୍ଟ ଟିକେ ଭଲ କି କରିବେ। ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ନାରାୟଣ।
ଦେଖିବୁ କବିତା, ଏ ଡକ୍ଟର ଦେବାର ବଢ଼ିଆ ଟ୍ରିଟମେଣ୍ଟ କରିବ। ବିଚରା ଦେବା, ତୋ କଷ୍ଟ ଦେଖିକି ମତେ ବହୁତ ଦୁଃଖ ଲାଗୁଛି ରେ। ତୁ ଯେମିତି କର୍ମ କରିଛୁ ତତେ ସେମିତି ଫଳ ମିଳିଛି।
ଡକ୍ଟର ଅଙ୍କଲ, ଜଲ୍ଦି ଆସନ୍ତୁ, ଦେଖନ୍ତୁ ମୋ ଦେବା ମାମୁଙ୍କର କ'ଣ ହେଇଛି। ତାଙ୍କ ଦେହ ସାରା ପୁରା ସ୍ପଟ୍ ହେଇଯାଇଛି।
ନାରାୟଣ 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 ନାରାୟଣ। Hello hello hello. Narayan Narayan.
ଦେବା ମାମୁଁ,
ଇଏ ତ ବ୍ରହ୍ମପ୍ରହାର ରିଫ୍ଲେକ୍ସନ।
ମାନେ ଇଏ କି ପ୍ରକାର ଡିଜିଜ୍ ଡକ୍ଟର?
ମାନେ ତମେ ବୁଝିପାରିବନି, this is doctor's language.
ହେଲେ ଏସବୁ କେମିତି ହେଲା ଡକ୍ଟର ଅଙ୍କଲ?
ଓ କି ଆଶ୍ଚର୍ଯ୍ୟ କଥା, ଏଗୁଡ଼ା ମତେ ପଚାରିଲେ ମୁଁ କେମିତି କହିବି? ମୁଁ କ'ଣ ଏଇଠି ଥିଲି? ଏସବୁ ପେସେଣ୍ଟକୁ ପଚାରିଲେ ସବୁ ଜଣାପଡ଼ିବ।
ମୁଁ କିଛି ଜାଣିନି ଡକ୍ଟର, ମୋ ସାଙ୍ଗରେ କ'ଣ ହେଇଛି ମୁଁ ସତରେ କିଛି ଜାଣିନି। କାଲି ରାତିରେ ତ ବେଡ଼୍ରେ ଶୋଇଥିଲି, ଆଉ ସକାଳ ହେଲା ବେଳକୁ ମୁଁ ଦେଖୁଛି ତଳେ ଶୋଇଛି, ଆଉ ସକାଳୁ ଉଠିଲା ବେଳକୁ ମୋ ଦେହ ହାତ ବହୁତ ଦରଜ ହେଇଯାଇଛି, ଆଉ ଦେହ ହାତରେ ଅଜବ ଧରଣର ସ୍ପଟ୍ ହେଇଯାଇଛି।
ନାରାୟଣ, ମୋତେ ଲାଗୁଛି ଏ ଘରେ ଯେଉଁ ସୁନ୍ଦରୀ ତରୁଣୀ ମୋତେ ଆଖି ମାରୁଥିଲେ, ସିଏ ହିଁ ବେତ ବାଡ଼ିରେ ନିର୍ଧୁମ ଛେଚିଛନ୍ତି। ନାଇଁ ନାଇଁ, ଏ କଥାକୁ ମୋତେ ସିକ୍ରେଟ୍ ରଖିବାକୁ ପଡ଼ିବ। ଏଥିରେ ଆଗକୁ ମୋତେ ହିଁ ଫାଇଦା ମିଳିପାରେ। ନାରାୟଣ। ନାଇଁ ନାଇଁ ନାଇଁ, ସେମିତି କିଛି ନୁହଁ। ଏମିତି ମଣିଷ ବେଳେବେଳେ ଅଧିକ ହାଇପର ଟେନସନ୍ ହେଇଗଲେ ଖଟ ଉପରୁ ଗଡ଼ି ପଡ଼ିବାର ସମ୍ଭାବନା ଥାଏ। ଏଇ ଯେମିତି ଆପଣଙ୍କ ସାଙ୍ଗରେ ଘଟିଲା। ଶୁଣ, କେବଳ ପେନ୍ କିଲର ମେଡ଼ିସିନ ଖାଇଲେ ଭଲ ହେଇଯିବ। ଆଉ ଆଇସ୍ ଘଷିଦେଲେ ଏ ଯେତେ ସ୍ପଟ ଅଛି ସେ ଆପେ ଆପେ ଚାଲିଯିବ। ନାରାୟଣ ନାରାୟଣ। ସେଥିପାଇଁ ମେଡ଼ିସିନ ଷ୍ଟୋର ଯିବା ଦରକାର ନାହିଁ, ମୋ ପାଖେ ମେଡ଼ିସିନ ଅଛି। ହେଇ ନିଅନ୍ତୁ। ନାରାୟଣ ନାରାୟଣ। ହେଇ ନିଅ ନିଅ। ଆର ଗୋଟା ନିଅ। ମୁଁ ତାହେଲେ ଏବେ ଆସୁଛି।
ରାଜୁ, ଡକ୍ଟରଙ୍କୁ ନେଇକି ଛାଡ଼ି ଦେଇକି ଆ।
ଆଜ୍ଞା, ଆସନ୍ତୁ।
ନାରାୟଣ ନାରାୟଣ।
ତମେ ଶୋଇପଡ଼ ଦେବା ମାମୁଁ, ମୁଁ ଆଇସ୍ ଲଗେଇ ଦଉଛି।
ସତରେ ଗୁନଗୁନ, ତୁ କେତେ ଭଲ, ମୋର କେତେ କେୟାର ନେଉଛୁ ତୁ। ଖାଲି କେୟାର ନେଉଛୁ ସେତିକି ନୁହଁ, ତୁ ମୋ ପାଇଁ ଯାହା କରିଛୁ ସେ କଥା ମୁଁ କେବେ ବି ଭୁଲି ପାରିବିନି। ତୋରି ପାଇଁ ମୁଁ ମୋ ଜୀବନର ମୂଲ୍ୟବାନ ସମ୍ପଦକୁ ଫେରି ପାଇଛି। ତୁ ଏ ଘରର ସାଧାରଣ ଝିଅ ନୁହେଁ ଗୁନଗୁନ, ତୁ ଏ ଘରର ରାଜକୁମାରୀ।
ହଉ ହେଲା, ସେ କଥା ଛାଡ଼ ଦେବା ମାମୁଁ, ମୁଁ ଏବେ ଆଇସ୍ ଲଗେଇ ଦଉଛି, ତମକୁ ଟିକେ ଭଲ ଲାଗିବ। ତମେ ଏବେ ଫ୍ରେଶ୍ ହେଇଯାଅ ଦେବା ମାମୁଁ, ମୋର ସ୍କୁଲ ଟାଇମ୍ ହେଇଗଲାଣି, ମୋତେ ଏବେ ରେଡ଼ି ହେବାକୁ ପଡ଼ିବ।
Thank you Gungun.
Bye ଦେବା ମାମୁଁ।
ମୋ ସହିତ ଏସବୁ କେମିତି ହେଇଗଲା ମୁଁ କିଛି ବୁଝିପାରୁନି। ୟା ପଛରେ ଆଉ କିଛି ରହସ୍ୟ ଲୁଚିକି ରହିନି ତ? ହ୍ୟାଲୋ, ଏସବୁ ହେଲା କେମିତି? ଭାନୁ ପ୍ରତାପ ଚୌଧୁରୀ, ଭାନୁ ପ୍ରତାପ ଚୌଧୁରୀ, କୋଉଠି ଅଛ? କୋଉଠି ଅଛ? ଶୀଘ୍ର ମୋ ସାମ୍ନାକୁ ଆସ। ଭାନୁ ପ୍ରତାପ ଚୌଧୁରୀ।
କ'ଣ ହେଲା ଦେବା, ଏମିତି ଚିତ୍କାର କାହିଁ କରୁଛୁ?
ପ୍ରଶ୍ନ ମୁଁ ତମକୁ ପଚାରୁନି ବୁଲବୁଲ ଦେବୀ, ପ୍ରଶ୍ନ ମୁଁ ପଚାରୁଛି ଭାନୁ ପ୍ରତାପ ଚୌଧୁରୀଙ୍କୁ। ମତେ କୁହ ମିଷ୍ଟର ଭାନୁ ପ୍ରତାପ ଚୌଧୁରୀ, ବିବେକ ଯୋଉ ଲୋକକୁ ଆକ୍ସିଡେଣ୍ଟ କରିଥିଲା ସେ ଲୋକ ଏବେ କୋଉଠି? ଚୁପ୍ ରହିଲ କଣ ପାଇଁ?
ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ସହିତ ଗେମ୍ ଖେଳିବା ପାଇଁ ଜମାରୁ ଚେଷ୍ଟା କରନି, ବହୁତ ମହଙ୍ଗା ପଡ଼ିବ ତମକୁ। ଯେତେ ଜଲ୍ଦି ପାରୁଛ ସେ ଲୋକକୁ ମତେ ଫେରେଇ ଦିଅ, ନହେଲେ ପରିସ୍ଥିତି ବହୁତ ଭୟାନକ ହବ।
ଦେବା, ତୁ କ'ଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି।
ମୋ କଥା ପୁଣି ଚୌଧୁରୀ ବାବୁ ବୁଝିପାରୁନାହାନ୍ତି। ସତରେ ବୁଝିପାରୁନାହ ନା ଜାଣି ଶୁଣିକି ନାଟକ କରୁଛ? ତମ ନାଟକ ଦେଖିବାକୁ ମୋ ପାଖରେ ଟାଇମ୍ ନାହିଁ। ଏବେ ମୁଁ ଡାଇରେକ୍ଟ ପଏଣ୍ଟ ଉପରକୁ ଆସୁଛି। ବିବେକ ଆକ୍ସିଡେଣ୍ଟ କରିଥିବା ଲୋକ ମୋ କଷ୍ଟଡିରେ ଥିଲା, ହେଲେ ଏବେ ତମେ ତାକୁ କିଡନାପ କରିଛ ଭାନୁ ପ୍ରତାପ ଚୌଧୁରୀ।
ଏ ଦେବା, ତୁ କାହାକୁ କଣ କହୁଛୁ? ସେ ଲୋକକୁ ଡ୍ୟାଡ୍ କାହିଁକି କିଡନାପ କରିବେ?
ମୁଁ ବହୁତ ଭଲ ଭାବରେ ଜାଣିଛି ଏ କାମ ଭାନୁ ପ୍ରତାପ ହିଁ କରିଛନ୍ତି, ଆଉ ଏଥିରେ ତୋ ହାତ ବି ଅଛି।
ଦେବା,
ଚିତ୍କାର କରନି ବିବେକ। ମୁଁ 100% ସିଓର ତମେ ଦି ଜଣ ବାପ ପୁଅ ମିଶିକି ହିଁ ଏ କାମ କରିଛ। ତୁ ଦିଲ୍ଲୀ ନ ଯାଇକି ଫେରି ଆସିବା ପଛରେ ଏଇଟା ହିଁ ଥିଲା ତୋର ଅସଲ ଉଦ୍ଦେଶ୍ୟ।
ଚୁପ୍ କର ଦେବା। ତୋ ଭଳିଆ ହୀନ ଚକ୍ରାନ୍ତ କରିବା ଏ ବିବେକ ଚୌଧୁରୀ ଶିଖିନି। ସେ ଯାହା ବି କରେ ଡାଇରେକ୍ଟ ଫେସ୍ ଟୁ ଫେସ୍ କରେ, ତୋ ଭଳିଆ ପର୍ଦ୍ଦା ପଛରେ ଲୁଚିକି ନୁହଁ।
ଚୋରର ମୁହଁ ସବୁବେଳେ ଟାଣ ହୋଇଥାଏ ବିବେକ। ସେ ସତକୁ ଲୁଚେଇବାକୁ ଯାଇକି 100 ପ୍ରକାରର ମିଛ କହିଥାଏ।
ଚୋର କିଏ ଗୁଣ୍ଡା କିଏ ସେ କଥା ଆପଣ ନିଜ ମନକୁ ପଚାରନ୍ତୁ ଦେବା ସାର୍। ସମସ୍ତେ ଆପଣଙ୍କ ଭଳି ଏତେ ହୀନ ଚିନ୍ତାଧାରାର ଲୋକ ନୁହନ୍ତି। ମୋ ସ୍ୱାମୀ କି ଡାଡି ଏଭଳି ଛୋଟ କାମ କେବେ ବି କରିପାରିବେନି। ଏସବୁ କାମ ଆପଣଙ୍କ ଭଳି କୁତ୍ସିତ ମଣିଷ ହିଁ କରିପାରେ।
ମୁଁ ଏପର୍ଯ୍ୟନ୍ତ ତମକୁ କିଛି ପଚାରିନି ସୁନୟନା, ତେଣୁ ତମେ ମଝିରେ ନ ପଶିଲେ ଭଲ ହବ, ବୁଝିଲ?
ମତେ ବୁଝାନ୍ତୁନି ଦେବା ସାର୍, କୋଉଟା ଠିକ୍ କୋଉଟା ଭୁଲ ସେଇଟା ମୁଁ ଭଲ ଭାବରେ ଜାଣିଛି। ଯୋଉଠି ମୋ ସ୍ୱାମୀଙ୍କ ପ୍ରତି ଆଉ ଡାଡିଙ୍କ ପ୍ରତି ଆଙ୍ଗୁଠି ଉଠିବ, ସେଇଠି ଏ ସୁନୟନା ପାଚେରୀ ହେଇ ଛିଡ଼ା ହବ। ତାକୁ କେହି ବି ଅଟକେଇ ପାରିବେନି, ଆପଣ ବି ନୁହନ୍ତି।
ତମେ ଏମାନଙ୍କୁ ଭଲରେ ଚିହ୍ନିନ ସୁନୟନା। ଏମାନେ ବେଳ ପଡ଼ିଲେ କି ସ୍ତରକୁ ଯାଇକି କୋଉ ପ୍ରକାର କାମ କରିପାରନ୍ତି ସେ ବିଷୟରେ ତମଠୁ ବେଟର ଆଇଡିଆ ମୋର ଅଛି।
ଏ ଦେବା, ତୁ ମୋ ସ୍ତ୍ରୀକୁ ଜ୍ଞାନ ଦେବା ବନ୍ଦ କର। ନିଜେ ତ ଭୁଲ କରିବୁ, ତାପରେ ନିଜ ଭୁଲକୁ ଲୁଚିବା ପାଇଁ ଅନ୍ୟମାନଙ୍କ ମୁଣ୍ଡରେ ଦୋଷ ଲଦି ଦେବୁ। ତୋର ଅନ୍ୟାୟକୁ ମୁଁ ବରଦାସ୍ତ କରିବିନି ଦେବା।
ଆଙ୍ଗୁଠି ତଳକୁ କରି କଥାବାର୍ତ୍ତା କର ବିବେକ, ନହେଲେ ତତେ ମୁଁ ତୋ ଔକାତ ଦେଖେଇଦେବି।
କଣ କହିଲୁ? ତୁ ମତେ ଔକାତ ଦେଖେଇବୁ? ତୁ ମତେ ଔକାତ ଦେଖେଇବୁ? ତୋର ଏତେ ସାହସ?
କିଛି ଦରକାର ନାହିଁ, ଛାଡ଼ ତାଙ୍କୁ। ଦେବା ସାର୍, ଛାଡ଼ନ୍ତୁ, ଛାଡ଼, ଛାଡ଼।
ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ ଦେବା? ଝଗଡ଼ା କଲେ ସମସ୍ୟାର ସମାଧାନ ହୁଏନି, କିନ୍ତୁ ସବୁ ସମସ୍ୟାର ସମାଧାନ ଅଛି, ଆଉ ଆମକୁ ସେ ସମାଧାନ ବାଟ ଖୋଜି ବାହାର କରିବାକୁ ପଡ଼ିବ। ତମେ ତମ ରାଗ ଶାନ୍ତ କର ଦେବା। ତା ଛଡ଼ା ତମେ ଏଇ ଯୋଉ ଦୋଷ ବିବେକକୁ ଦଉଛ, ବିବେକ ଏ କାମ କାହିଁକି କରିବେ?
ତମ କାହିଁକିର ଉତ୍ତର ସେ ବିବେକ ହିଁ ଦେଇପାରିବ, କାହିଁକି ନା ସିଏ ହଉଛି ଗୋଟେ କିଡନାପର।
ଦେବା,
ତୋ ଗର୍ଜନ ଶୁଣିକି ଏ ଦେବ ପ୍ରତାପ ଚୌଧୁରୀ ଡରିଯିବା ଲୋକ ନୁହଁ। ମୁଁ ତୋତେ 24 ଘଣ୍ଟା ଟାଇମ୍ ଦେଲି ବିବେକ, ତୁ ଲୁଚେଇକି ରଖିଥିବା ସେ ପେସେଣ୍ଟକୁ ମୋ ସାମ୍ନାକୁ ଆଣିବୁ, ନହେଲେ ତୁ ଯେମିତି ସେ ପେସେଣ୍ଟକୁ କିଡନାପ କରିଛୁ, ରାତାରାତି ତୁ ବି କିଡନାପ ହେଇଯିବୁ।
କିଡନାପ ଏମାନେ କେହି କରିନାହାନ୍ତି ଦେବା।
ତାହେଲେ କିଏ କିଡନାପ କରିଛି ସେ ପେସେଣ୍ଟକୁ?
ଜାଗୃତ ପଟ୍ଟନାୟକ।
ଜାଗୃତି ପଟ୍ଟନାୟକ? ହେଲେ ସିଏ କାହିଁକି ମୋ ପେସେଣ୍ଟକୁ କିଡନାପ କରିବ?
It is very simple ଦେବା। ଦୀର୍ଘ 25 ବର୍ଷ ଧରି ଶ୍ୱଶୁର ମହାଶୟଙ୍କର ଗୋଟେ ବଡ଼ ଜାଗାକୁ ଜାଗୃତ ପଟ୍ଟନାୟକ କବ୍ଜା କରି ରଖିଥିଲା, ଆଉ ସେଇ ଜାଗାର ପେପର୍ସକୁ ବହୁତ ଚାଲାକର ସହିତ ବିବେକ ଆଉ ସୁନୟନା ଜାଗୃତ ପଟ୍ଟନାୟକ ଠାରୁ ଛଡ଼େଇ ଆଣି ଶ୍ୱଶୁର ମହାଶୟଙ୍କର ଜନ୍ମଦିନରେ ତାଙ୍କୁ ଗିଫ୍ଟ ଦେଇଥିଲେ।